ଆମମାନଙ୍କର ଅସୁସ୍ଥତାର କାରଣ ମନ। ହାଉଜରମ୍ୟାନ୍ ଦା: ମନର ଚିନ୍ତା ନେଇ ତ ଶରୀର ଗଠନ ହୁଏ। ତାହା ଯଦି ଠିକ୍ ହୁଏ, ତାହେଲେ ତ ଆମମାନଙ୍କର ଅସୁସ୍ଥତାର କାରଣ ବି ଆମମାନଙ୍କର ମନ। ଶ୍ରୀଶ୍ରୀଠାକୁର: ତାହା ଅନେକଟା ଠିକ୍ ହିଁ। ଆମେ କଷ୍ଟରେ ପଡ଼ୁ, ମଣିଷ ପାଖରୁ ଅନାଦର ପାଉ, ପ୍ରତ୍ୟାଶା ପରିପୂରଣ ହୁଏନା, ସକ୍ ଦୁଃଖ ପାଉ, ଭାବୁ ମରିବା ହିଁ ଭଲ। ଏଇଟା ହିଁ ମୃତ୍ୟୁକୁ, ଭୋଗକୁ, ରୋଗକୁ ଆମନ୍ତ୍ରଣ କରିଆଣେ। ତାପରେ ଜଣେ ହୁଏତ ଖାଇବାକୁ ଦେଲା ତୁମକୁ, ସେ ପରିଷ୍କାର ପରିଚ୍ଛନ୍ନ ନୁହେଁ, ଅଥଚ ରିଫ୍ୟୁଜ୍, ପ୍ରତ୍ୟାଖ୍ୟାନ କରିପାରିଲ ନାହିଁ। ମନରେ ଛୁଞ୍ଚି ଭଳି ବିନ୍ଧିବାକୁ ଲାଗିଲା। ମସ୍ତିଷ୍କର ଏଇ ଛାପ ସ୍ନାୟୁର ମଧ୍ୟ ଦେଇ ହୁଏତ ପାକସ୍ଥଳୀରେ ଗୋଳମାଳ କରିଦେଲା। କିମ୍ବା ତୁମେ ହୁଏତ ତୁମର ସ୍ତ୍ରୀକୁ ଖୁବ୍ ଭଲ ପାଅ, ସେ ନିଷ୍ଠୁର ବ୍ୟବହାର କରେ ତୁମ ସହିତ, ଦୁଃଖ ଦିଏ। ତୁମେ ହୁଏତ ସ୍ନାୟୁରୋଗଗ୍ରସ୍ତ ହୋଇଗଲ। ଏଇ ରକମ ଛୋଟ ଛୋଟ ଅନେକ ବ୍ୟାପାରରେ ହିଁ ରୋଗ ସୃଷ୍ଟି ହୁଏ। ହାଉଜରମ୍ୟାନ୍ ଦା: ତାହେଲେ ଔଷଧର କାମ କ'ଣ? ଶ୍ରୀଶ୍ରୀଠାକୁର: ଔଷଧ ହେଲା କାଉଣ୍ଟର ଆକ୍ଟିଂ ଏଜେଣ୍ଟ, ପ୍ରତିକାରମୂଳକ ବସ୍ତୁ। ଫିଜିଓଲୋଜିକାଲ ଷ୍ଟିମୁଲସ୍ ଦେଇ ଫିଜିଓଲୋଜିକାଲ ଡେଫିସିଏନ୍ସି ମେକଅପ୍ କରିବା, ଶାରୀରିକ ଉଦ୍ଦୀପନା ଯୋଗାଇ ମାନସିକ ଖାଙ୍କତି ପୂରଣ କରିବା। ତାହା ସ୍ଥୂଳ ଭାବରେ, ସୂକ୍ଷ୍ମ ଭାବରେ, ନାନା ଭାବରେ ହୋଇପାରେ। ଆଲୋଚନା ପ୍ରସଙ୍ଗ 21 ଖଣ୍ଡ, ପୃଷ୍ଠା 291, 292। ଜୟଗୁରୁ। ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ।